ବର୍ତ୍ତମାନ ମୁଇଁ ଅଛେ ଆମର୍ ବଲାଙ୍ଗୀର ଟାଉନରେ ଆଉ ଜେଲଖାନାର ପଛଆଡ଼େ ଓଭର ବ୍ରିଜ୍ କେ ଯେନ୍ ରାସ୍ତା ଦେଇ କନେକ୍ଟ କରାହେଇଛି, କନେକ୍ଟ ହେଇଛେ ଯେନ୍ଟାକି ଆମ ସୋନପୁର ରୋଡ଼ ଯିବାର୍ ଲାଗି। ଆଉ ରାତିରେ କେତେ କେତେ ସମୟରେ ତାମାନେ ତାରଖମାକେ ଗାଡ଼ିଟା ଲଗେଇ ଦେଇଛେ। ଆଉ ସେଇ ଟାଇମ୍ରେ ଦେଖୁନ୍ ତାରଖମାଟା ପଡ଼ିଛେ, ସିଆଡ଼ୁ ଗାଡ଼ି ମାନେ ଆସୁଛେ, କେତେବେଲେ ବାଜିଯିବା। ତ ଇ ତାରଖମାଟା ବହୁତ ଟାଇମ୍ରେ ପଡ଼ିଛେ ଆର୍ ଏତ୍କି ସମୟ ହେଲାନ, ରାତି ହେଲାନ। ଆଉ ଇ ତାରଖମାକେ ବଲାଙ୍ଗୀରର କୌଣସି ଲୋକ, ପ୍ରଶାସନର କୌଣସି ବ୍ୟକ୍ତି ବି ତାର ମାନେ ଏଇ ଜାଗାକେ ଧ୍ୟାନ ନାଇଁ ଦେବାର୍। ଆଉ ଏଇ ରାସ୍ତାରେ ବହୁତ ଅଫିସର ଗାଡ଼ି ମାନେ ବି ଅସା ଯିବା କରୁଛନ୍ ବଡ଼ ବଡ଼। ଆଉ ଏଇ ତାରଖମାଟା ଇନ ଢୁଲି ପଡ଼ିଛେ, କୌଣସି ଗାଡ଼ି ଲଗେଇ ଦେଇଛେ। ହେଲେ ତାରଖମାରେ ଯଦି କୌଣସି ଲୋକ ଯଦି ପିଟି ହେବା ତାହେଲେ ତାର ବହୁତ ସମସ୍ୟା ହେଇଯିବା। ତ ଏ ଦେଖୁନ୍ ତାରଖମା ବି କେତେ ପାଖେ ଅଛେ ମୋର୍। ଆଉ ଗାଡ଼ି ଇ ରାସ୍ତାରେ ଗାଡ଼ି ମାନେ କ୍ରସିଂ କରୁଛେ, ବଡ଼ ବଡ଼ ହାଇୱା ଗାଡ଼ି ମାନେ ଯାଉଛେ, ଏଟା ବସ୍ ମାନେ ଅସା ଯିବା କରୁଛେ। ଏଇଟା ଇ ରାସ୍ତା ଆମ ସୋନପୁର ଯିବାର ରାସ୍ତା ଅଛି, ଜେଲଖାନାର ପଛଆଡ଼େ ଇ ସମସ୍ୟା ଅଛି। ଅତି ଶୀଘ୍ର ଆସିକରି ଆମର୍ ବଲାଙ୍ଗୀର ପ୍ରଶାସନର କର୍ମକର୍ତ୍ତା ମାନେ ଆସିକରି ତାରଖମା ଜଲ୍ଦି ଅତି ଶୀଘ୍ର ସାଇଡ୍ କରିଦଉନ୍। ଆଗାମୀ ଦିନରେ ଲାଇଟ୍ ଖମାରେ ଗାଡ଼ିଟା ଲଗେଇ ଦେଇଛେ ଆଉ ସେ ତାରଖମାଟା ପୁରା ଉଲ୍ଟି ଯାଇଛେ। ତ ଏଇ ରାସ୍ତାରେ ଯଦି ଜଲ୍ଦି ଅତି ଶୀଘ୍ର ଯଦି ଠିକ୍ ନାଇଁ କରାଯିବା, ତାହେଲେ ଟ୍ରକ୍ ବସ୍ ଗାଡ଼ି ମାନେ ଏଇନ ପିଟି ହେବା ରାତିରେ। ଆଉ ଏଥି ଲାଗି ଜଲ୍ଦି ଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ଜଲ୍ଦି ପ୍ରଶାସନ ପାଖେ ପହଞ୍ଚନ୍ ଯେ ଆସିକରି ଇ ତାରଖମାଟା ନେଇ ଓଭର ବ୍ରିଜ୍ର ପଛା ଯେନ୍ ବେହେରାପାଲି ଛକଟା ଅଛେ, ସେଇ ଛକରେ ଯେନ୍ ତାରଖମାଟା ଢୁଲିଛେ ଅତି ଶୀଘ୍ର ସାଇଡ୍ କରାଯିବା। ଆପଣମାନେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।